ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ, ପିଏମ୍ କିଷାନ ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ 21ତମ କିସ୍ତି କେବେ ମିଳିବ, ଯେଉଁ ତିନୋଟି ରାଜ୍ୟ ମଧ୍ୟକୁ ଦିଆଯାଇଛି ତାହା ଆପଣମାନଙ୍କୁ କେବେ ମିଳିବ, କେଉଁ କେଉଁ ରାଜ୍ୟରେ ଦିଆଯାଇଛି ଏବଂ ବାସ୍ତବରେ କ'ଣ ଆପଣମାନଙ୍କୁ ଏବେ ହିଁ ମିଳିପାରେ ନା କେବେ ମିଳିବ, ଏହି ସମସ୍ତ ବିଷୟରେ ମୁଁ ଆପଣମାନଙ୍କୁ କହିବି। କ'ଣ ପାଇଁ କେବଳ ଏତିକି ଗୋଟିଏ ରାଜ୍ୟରେ ଟଙ୍କାଟା ଆସିଲା? ପିଏମ୍ କିଷାନର ଯେଉଁ 21ତମ କିସ୍ତି 2000 ଟଙ୍କା ଅଛି, କ'ଣ ପାଇଁ ସେଇ ରାଜ୍ୟରେ ଆସିଲା, କ'ଣ ପାଇଁ ଆମ ରାଜ୍ୟରେ ବା ଆମ ଓଡ଼ିଶାରେ ଆସିନାହିଁ? ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଜାଣିପାରିବେ। ଯଦି ଆପଣମାନେ ଏ ପ୍ରକାର ହିଁ ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିପାରିବେ? ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି 21ତମ କିସ୍ତି ପାଇଁ ଆପଣମାନଙ୍କ ଟାଇମ୍ଟା ପଳାଇ ଆସିଛି। ତ ବହୁତ ଚାଷୀମାନେ କ'ଣ କରିଛନ୍ତି, ଅପେକ୍ଷା କରି ରହିଅଛନ୍ତି କି କେବେ ଆମକୁ ମିଳିବ। ଏବେ ଦେଖନ୍ତୁ, ବହୁତ ଲୋକମାନେ କ'ଣ କରୁଛନ୍ତି କି ଭିଡ଼ିଓ ଗୁଡ଼ାକ ମଧ୍ୟ କରୁଛନ୍ତି କି ଟଙ୍କାଟା ଆସିଲା। ମୋର ଥମ୍ବନେଲରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କି ଏହି ରାଜ୍ୟରେ ଟଙ୍କାଟା ଆସିଲା ବୋଲିକି। ତ କେଉଁ ରାଜ୍ୟରେ ଟଙ୍କାଟା ଆସିଛି, କେଉଁ ରାଜ୍ୟରେ ଏବେ ପର୍ଯ୍ୟନ୍ତ ଟଙ୍କାଟା ଆସିନାହିଁ? ତ ଦେଖନ୍ତୁ, ବାସ୍ତବରେ ଏ ଯେଉଁ ଟଙ୍କାଟା ପଠାଯାଇଛି, କେବଳ ତିନୋଟି ରାଜ୍ୟରେ ହିଁ ପଠାଯାଇଛି, ଯଦ୍ୱାରା କି ସେମାନେ କ'ଣ କରିପାରିବେ, ଟଙ୍କାଟା ପାଇପାରିବେ। ଏ ତିନି ଗୋଟି ରାଜ୍ୟ ମଧ୍ୟରେ କ'ଣ ହେଇଥିଲା କି ଆଗାମୀ ଆପଣମାନେ ସମସ୍ତେ ଜାଣିଛନ୍ତି, ନ୍ୟୁଜ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଦେଇ ମଧ୍ୟ ଆପଣମାନେ ଶୁଣି ସାରିଥିବେ କି ପଞ୍ଜାବ ମଧ୍ୟରେ ବା ଯେତେ କୌଣସି ରାଜ୍ୟ ଗୁଡ଼ାକ ଅଛି, ସେ ରାଜ୍ୟରେ ଫ୍ଲଡ୍ ଗୁଡ଼ାକ ହେଇଯାଇଥିଲା, ବହୁତ ହିଁ ବନ୍ୟା ବାତ୍ୟା ହେଇଥିଲା, ବହୁତ ବହୁତ ଲୋକମାନଙ୍କର ଜୀବନ ମଧ୍ୟ ନଷ୍ଟ ହୋଇଯାଇଥିଲା। ସେହି କାରଣ ଯୋଗୁଁ କ'ଣ କରାଯାଇଛି କି ଏଇ ତିନିଟି ଗୋଟିଏ ରାଜ୍ୟକୁ କ'ଣ କରାଯାଇଛି କି ଟଙ୍କାଟା ପଠାଯାଇଛି। ସେ ରାଜ୍ୟ ମଧ୍ୟରୁ ପ୍ରଥମ ରାଜ୍ୟ, ତ ଦେଖନ୍ତୁ, ସେ ରାଜ୍ୟ ମଧ୍ୟରୁ ପ୍ରଥମ ରାଜ୍ୟ ହେଉଛି ଆପଣମାନଙ୍କର ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ମଧ୍ୟରୁ ବହୁତ ହିଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଫ୍ଲଡ୍ ଗୁଡ଼ାକ ହେଇଥିଲା, ବହୁତ ଲୋକମାନଙ୍କର ଜୀବନ ନଷ୍ଟ ହୋଇଥିଲା। ସେ ପ୍ରକାର ଆପଣମାନେ ସମସ୍ତେ ଜାଣିଛନ୍ତି, ପଞ୍ଜାବ ଓ ଉତ୍ତରାଖଣ୍ଡ, ଏହି ତିନୋଟି ରାଜ୍ୟରେ କ'ଣ କରିଛନ୍ତି କି ସରକାର କ'ଣ କରିଛନ୍ତି, ଟଙ୍କା ଗୁଡ଼ାକ ଦେଇଛନ୍ତି। ଯେତେ ବି ଏଲିଜିବୁଲ୍ ଚାଷୀମାନେ ଥିଲେ, ସେ ସମସ୍ତଙ୍କୁ ଟଙ୍କା ଗୁଡ଼ାକ ଦିଆଯାଇଛି ଏବଂ ସେମାନେ କ'ଣ କରିଛନ୍ତି, ଟଙ୍କା ଗୁଡ଼ାକ ପାଇଛନ୍ତି। ଏହି ଯେଉଁ ଯୋଜନାଟା ଦିଆଯାଇଛି, ଏହା କେବଳ ତିନୋଟି ରାଜ୍ୟରେ ଦିଆଯାଇଛି ଏବଂ କେବଳ ତିନୋଟି ରାଜ୍ୟ ହିଁ ଦିଆଯାଇଛି, ଆଉ କୌଣସି ରାଜ୍ୟରେ ଦିଆଯାଏ ନାହିଁ। ଆଉ ଯଦି ଆପଣମାନେ ଦେଖିବେ, ତାହେଲେ କେବଳ ଏହି ରାଜ୍ୟ ମଧ୍ୟରେ ଯେଉଁ ଫ୍ଲଡ୍ ଗୁଡ଼ାକ ହେଇଯାଇଥିଲା, ସେଇ କାରଣରୁ ଦିଆଯାଇଛି। ସେଥି ନିମନ୍ତେ ଏବେ ବହୁତ ଚାଷୀମାନେ କ'ଣ କରୁଛନ୍ତି କି ଆମ ରାଜ୍ୟରେ ତ ଏବେ ପର୍ଯ୍ୟନ୍ତ ଆସିନାହିଁ, ତ କେବେ ଟଙ୍କାଟା ଆସିବ, କେତେବେଳେ ଆସିବ, ସେମାନେ ଅପେକ୍ଷା କରି ରହିଅଛନ୍ତି। ତ ଦେଖନ୍ତୁ, ବାସ୍ତବରେ ଯଦି ଆପଣମାନଙ୍କୁ ମୁଁ କହିବି, 20ତମ କିସ୍ତି ଆମର ଓଡ଼ିଶା ହିସାବରେ ଯଦି ଆପଣମାନେ ଦେଖିବେ, 20ତମ କିସ୍ତି ବହୁତ ହିଁ ଡିଲେ ହେଇଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା। ସେଥିରେ ମୋତେ କ'ଣ କରାଯାଇଛି, ଗୋଟେ ଦୁଇ ମାସ କ'ଣ କହିଥିଲା କି ଗୋଟେ ମାସ ଖଣ୍ଡେ, 25 ଦିନ ଖଣ୍ଡେ ଲେଟ୍ ହେଇଥିଲା। ତ ଏବେ ଯଦି ଆପଣମାନେ ଦେଖିବେ, ଅଗଷ୍ଟ 2ରେ ଆପଣମାନଙ୍କୁ ଦିଆଯାଇଥିଲା ଏବଂ ଆପଣମାନେ ଏବେ ଯଦି ଦେଖିବେ, ତାହେଲେ ଅକ୍ଟୋବରରେ ଦିଆଯିବ ବୋଲି କୁହାଯାଉଥିଲା। କିନ୍ତୁ ଅକ୍ଟୋବରରେ ମଧ୍ୟ ଆପଣମାନଙ୍କୁ ଲାଷ୍ଟରେ, ଶେଷ ସପ୍ତାହ ମଧ୍ୟରେ ଆପଣମାନଙ୍କୁ ମିଳିପାରେ, ନହେଲେ ଆପଣମାନଙ୍କୁ କେବେ ମିଳିପାରେ, ଅକ୍ଟୋବର ନଭେମ୍ବରରେ ହିଁ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ପାଇପାରିବେ। ଏହି ଦୁଇଟି ମାସ ମଧ୍ୟରେ ହିଁ ଆପଣମାନଙ୍କୁ ମିଳିବ। ଅକ୍ଟୋବର ଲାଷ୍ଟ ବେଳକୁ ଆପଣମାନଙ୍କୁ ମିଳିପାରେ, ଯେପରିକି ଆପଣମାନଙ୍କର 25 ହେଇଯାଉ, 28 ହେଇଯାଉ, ଏ ତାରିଖରେ ଆପଣମାନଙ୍କୁ ମିଳିପାରେ। ନହେଲେ ଆପଣମାନଙ୍କୁ କ'ଣ କରିପାରିବେ କି ନଭେମ୍ବରରେ ହିଁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଏହା ସାଧାରଣତଃ ଭାବରେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ସେଥି ନିମନ୍ତେ ଆପଣମାନେ ଏଲିଜିବଲ୍ ଅଛନ୍ତି କି ନାହିଁ, ଏହା ସମସ୍ତ ବିଷୟରେ କରିବେ। ଏବଂ ଯେଉଁମାନେ ମଧ୍ୟ 20ତମ କିସ୍ତି ପାଇନାହାନ୍ତି, ସେମାନେ ରିଜେକ୍ଟେଡ୍ ଯେଉଁମାନେ ବି ହୋଇଛନ୍ତି, ସେମାନେ କ'ଣ କରିପାରିବେ କି ଆପଣମାନେ ରିପୋର୍ଟଟା କରିପାରିବେ। ଏ ପ୍ରକାର ହିଁ ଯେଉଁ ଯୋଜନାଟା ଅଛି, ଏହି ପ୍ରକାର ରିପୋର୍ଟଟା ଆସିଛି କି ଆପଣମାନେ ଯଦି କୌଣସି ମଧ୍ୟ ଯଦି ଆପଣମାନଙ୍କର ମିସିଂ ଅଛି, ସେ ସମସ୍ତ ବିଷୟକୁ ଆପଣମାନେ ରିପୋର୍ଟ କରିପାରିବେ। ଆପଣମାନଙ୍କର ଯଦି 20ତମ କିସ୍ତି ଅନୁସାରେ ଯଦି ଆପଣମାନେ ପାଇନାହାନ୍ତି, ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ରିପୋର୍ଟଟା କରିପାରିବେ। ରିପୋର୍ଟ କଲେ ଆପଣମାନଙ୍କର 20ତମ କିସ୍ତି ମଧ୍ୟ ଆପଣମାନଙ୍କୁ ଏବଂ 21ତମ କିସ୍ତି ମିଶାଇକି ଆପଣମାନଙ୍କୁ 4000 ଟଙ୍କା ମଧ୍ୟ ମିଳିପାରେ। ତ ସାଙ୍ଗମାନେ, ଏହା ଥିଲା ବହୁତ ହିଁ ଛୋଟିଆ ଇନଫର୍ମେସନ୍। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ। ଏବଂ ଯେତେବେଳେ ମଧ୍ୟ ଅଫିସିଆଲି କୌଣସି ପ୍ରକାର ତାରିଖଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆନାଉନ୍ସମେଣ୍ଟ କରାଯାଏ, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମ ଦେଇକରି ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଏହା ଥିଲା ଛୋଟିଆ ବିଷୟ। ଜୟ ହିନ୍ଦ।